Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ପୁଣି ଥରେ ଶାଗର ଗୋଟେ ରେସିପି, ସୁନସୁନିଆ ଶାଗ। ଏହାକୁ ବହୁତ କମ୍ ସମୟରେ ହିଁ ପ୍ରସ୍ତୁତ କରି ହୁଏ ଆଉ ବହୁତ ଟେଷ୍ଟି ରେସିପି। ସମସ୍ତଙ୍କୁ ଏଇଟା ପସନ୍ଦ ଲାଗେ। ତାହେଲେ ଦେଖନ୍ତୁ, ମୁଁ 2 ଚାମଚ ତେଲ ନେଇଛି, 1 ଚାମଚ ସୋରିଷ ଦେଇ ନେଉଛି, ଆଉ 1 ଚାମଚ ମୁଁ ଜିରା ଦେଇ ନେଉଛି, 2ଟା ଶୁଖିଲା ଲଙ୍କା ଦେଇ ନେଉଛି, ବଡ଼ ବଡ଼ କି କାଟିକି ରଖିଥିବା ଗୋଟେ ପିଆଜ ଦେଇ ନେଉଛି। ୟାକୁ କିଛି ସମୟ ମୁଁ ଭାଜି ନେବି। କିଛି ସମୟ ଭାଜିଲା ପରେ ମୁଁ ଏଠି କଞ୍ଚା ଲଙ୍କା 2ଟା ଆଡ଼୍ କରି ନେଉଛି। ବାଛିକି ସଫାକି ଧୋଇକି ରଖିଥିବା ଶାଗକୁ ଆଡ଼୍ କରି ନେଉଛି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇନେବି। ଏ ଶାଗ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ଦେହ ପାଇଁ ବି ବହୁତ ଭଲ। ସମସ୍ତେ କହନ୍ତି, ଯଦି ଯାହାକୁ ନିଦ ନ ଆସେ, ଏ ଶାଗ ଖାଇଲେ ତା ପାଇଁ ବହୁତ ଭଲ। ସେଥିପାଇଁ ୟାକୁ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଆଜିର ରେସିପି ଯଦି ମୋର ଭଲ ଲାଗେ, ତାହେଲେ ଲାଇକ୍ କରିନେବେ। Thank you for watching.